Hello hey friends, welcome my to channel Raghunath. ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆପଣମାନଙ୍କୁ ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆଜିକି ପ୍ରାୟ 3-4 ଦିନ, 3 ଦିନ ହେଲା ଅଲରେଡ଼ି ବାତ୍ୟା ଦାନା ର ତାଣ୍ଡବ, ମାନେ ଅଲରେଡ଼ି ଲୋକ ଘରୁ ବାହାରି ପାରୁନାହାନ୍ତି। ପବନ ସହିତ ବର୍ଷା, ପ୍ରବଳ ମାତ୍ରାରେ ବର୍ଷା ରହିଛି। ଆଉ ତ ବେଶୀ ପ୍ରଭାବ ହେଇଥିବ କେନ୍ଦ୍ରାପଡ଼ା ଫେନ୍ଦ୍ରାପଡ଼ା ବର୍ଷା ହେଇଥିବ। ତ ଆମର ବି ଏଠି ଭଦ୍ରକ ଡିଷ୍ଟ୍ରିକ୍ଟରେ ବହୁତ ମାନେ କ୍ଷୟକ୍ଷତି ହେଇଛି। ତ ଆମର ବହୁତ ପବନ ହେଇଛି, ପବନରେ ବି ଗଛ ଦ୍ୱାରା ମାନେ ଗଛ ଫଛ ଅଲରେଡ଼ି ଭାଙ୍ଗି ଯାଇଛି। ଆଉ ଖାସ୍ କରିକି ଯେଉଁ 3 ଦିନ ବର୍ଷା, 2 ଦିନ ପ୍ରବଳ ଏତେ ମାତ୍ରାରେ ବର୍ଷା, କେବେ ବି ଆମ ଘରେ ପାଣି ପଶିଥିଲା ନାହିଁ। ଆମ ଘର ଭିତରେ ଅଲରେଡ଼ି ପାଣି ପଶିଯାଇଛି। ଆଉ ମାନେ ଯେବେ ବି ବର୍ଷା ହୁଏ, କେବେ ପାଣି ପଶେ ନାହିଁ। ତ ଏତେ ମାତ୍ରାରେ ବର୍ଷା, ଏବେ ବି ବର୍ଷା ପଡ଼ୁଛି। ଦେଖନ୍ତୁ, 2-3 ଦିନ ପରେ ଏବେ ବି ବର୍ଷା କମି ନାହିଁ, ବର୍ଷା ପଡ଼ୁଛି। ଦେଖନ୍ତୁ, ଏବେ ବି ବର୍ଷା ପଡ଼ୁଛି। ଭାରି ଭୟ ଲାଗୁଛି। ଘର ଭିତରେ ଦେଲେ ପାଣି ପଶିଯାଇଛି, ମାନେ ଗୋଟେ ଫୁଟର ପାଣି ପଶିଯାଇଛି। ଆଉ ଆମେ ପଲଙ୍କ ବୁଡ଼ିବା ପାଇଁ ଆଉ ଚାଙ୍ଖଡ଼େ ମାତ୍ରାରେ ଅଛି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆମ ଘର ଭିତରେ ଅଲରେଡ଼ି ପାଣି ପଶିଯାଇଛି, ଆମେ ବହୁତ ହଇରାଣ। ବୁଆ ବୋଇ ଅନ୍ୟାନ୍ୟ ସମସ୍ତେ ଚଲେଇଛୁ, ତଥାପି ପାଣି ପ୍ରଚୁର ମାତ୍ରାରେ ପାଣି ବାହାରୁଛି। ଚାଲନ୍ତୁ ଯିବା ଭିତରକୁ ଦେଖିବା। ଏଠି ଆପଣମାନେ ଦେଖନ୍ତୁ, ଏବେ ବି ବର୍ଷା ଲାଗି ରହିଛି। ଦେଖନ୍ତୁ, ଚାରିଆଡ଼େ ପାଣି, ଆମ ଘର ପାଖାପାଖି ପାଣି ହେଇଗଲାଣି। ଏଠି ଦେଖନ୍ତୁ, ଘର ପାଖାପାଖି ପାଣି ପୁରା ଧଇଲାଣି। ଆଉ ଏଠି ପୋଖରୀରେ ଅଧା ଥିଲା ପାଣି। ଦେଖନ୍ତୁ, ଏଠି ପୁରା ଅଧା ଥିଲା। ଏଠି ପୋଖରୀ ପୁରା ଫୁଲ୍ ହେଇଗଲାଣି, ପାଣି ଅଧା ଥିଲା ଏଠି। ତ ଆସନ୍ତୁ ଯିବା ଘର ଭିତରୁ ଦେଖିବା। ଆମେ ପୁରା ଅଲରେଡ଼ି କାଲି ଦିନମାନ ପାଣି ବୁହା ବି ଚଲେଇଛୁ, ତଥାପି ଘର ଭିତରେ ପାଣି ପ୍ରବଳ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଆମର ଘୁମୁରି ପାରାକୁ ମାନେ ଦିଆଯାଏ। ପ୍ରତିଦିନ ଘୁମୁରି ପାରା ଆସନ୍ତି ଛାତ ଉପରେ। ଦେଖନ୍ତୁ କେତେ ମାତ୍ରାରେ ଘୁମୁରି ପାରା ଅଲରେଡ଼ି ଆସିକି ରେଡ଼ି ହେଇଗଲାଣି। ତାଙ୍କୁ ମାନେ ଖାଇବା ପଡ଼ିବ ହିସାବରେ। ତ 2-3 ଦିନ ହେଲା ସେ ଖାଇପାରୁନାହାନ୍ତି ବର୍ଷା ପାଇଁ। ମାନେ ବାତ୍ୟା ଦାନା ର ଏମିତି ତାଣ୍ଡବ, ଘୁମୁରି ପାରା ବି ଖାଇପାରୁନାହାନ୍ତି। ପ୍ରତ୍ୟେକ ଦିନ ଆମର ଘୁମୁରି ପାରା ଆସନ୍ତି। ଅଲରେଡ଼ି ମାନେ ଡାକିନୁ, ସେ ଅଲରେଡ଼ି ପଳେଇ ଆଇଲେଣି, ତାଙ୍କ ଖାଇବା ଟାଇମ୍ ହେଇଗଲାଣି। ଆଉ ସେ ଆସିକି ମାନେ ଅପେକ୍ଷା କରିକି ଅଲରେଡ଼ି ପଳେଇଲେ। ତ ଫ୍ରେଣ୍ଡସ୍, ମୁଁ ଆସିକି ଉପର ମାନେ ଛାତ ଉପରେ ଥିଲି, ଏବେ ତଳ ଘରେ ଆସିକି ପହଞ୍ଚିଗଲି। ତଳେ ଦେଖନ୍ତୁ କେମିତି ପାଣି ଉଠିଛି ଏଠି। ଏଠି ଦେଖନ୍ତୁ ପାଣି ଉଠିଛି। ଆଉ ଦେଖନ୍ତୁ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଘର ଭିତରେ ଦେଖନ୍ତୁ କେତେ ପାଣି। ବର୍ଷା ତାଙ୍କର ବୋହି ଚାଲିଛନ୍ତି। ଦେଖନ୍ତୁ, ଦେଖନ୍ତୁ, କାଲି ଦିନମାନ ଆମର ପାଣି ବୁହା ଚାଲିଛି। ଆଉ ଏଠି ଦେଖନ୍ତୁ, ପୁରା ଗଡ଼ରେଜ ତଳେ ପୁରା ପାଣି, ଆଣ୍ଠିଏ ଲେଖା ପାଣି ହେଇଯାଇଥିଲା। କିନ୍ତୁ ଏବେ ତ କାଲି ଦିନମାନ ଅଲରେଡ଼ି ଆମର ବୁହା ଚାଲିଛି। ଏ ଦେଖନ୍ତୁ, ଖଟ ଗୋଡ଼ ପାଖାପାଖି ଏବେ ଟିକେ କମିଛି, କାରଣ ଆମର ଦିନମାନ ପାଣି ବୁହା ବୁହି ଚାଲିଛି। ଦେଖନ୍ତୁ ପାଣି, ଦେଖନ୍ତୁ ମାଡ଼ିଏ ମାଡ଼ିଏ ଏ ବାଲ୍ଟି। ପିଲାମାନଙ୍କୁ ସବୁ ଥଣ୍ଡା ଫଣ୍ଡା ହେଇଗଲାଣି। ପାଣି ବୁହା ଦେଖନ୍ତୁ, କାଲି ବୁହା ଚାଲିଛି, ଦିନମାନ ପାଣି ବୁହା ଚାଲିଛି। ଇଏ ଆଉ ଦେଖନ୍ତୁ ବୁଇଲା କେତେ ପାଣି ବାହାରୁଛି ଦେଖନ୍ତୁ। ଯଦି ୟା ପରେ ଆହୁରି ବି ବର୍ଷା ହେଉଛି ନା, ମାନେ ଘର ଭିତରେ ଆଉ ରହି ହେବନି। ମାନେ ବାତ୍ୟା ଦାନା ର ଏମିତି ପ୍ରଭାବ, ତ ସମସ୍ତେ ଭାବୁଥିଲେ କିଛି ହେବ ନାହିଁ, କିନ୍ତୁ ପ୍ରାୟ ବହୁତ କ୍ଷତି ହେଇଛି। ଆମର ତ ଏଠି ଖାଲି ପାଣି ଫାଣି ବା ଘରେ ପଶିଛି କିମ୍ବା ଇଏ ହେଇଛି, ଲୋକମାନଙ୍କର ଆହୁରି ସିଆଡ଼େ କେନ୍ଦ୍ରାପଡ଼ା ଫେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ବହୁତ ମାନେ ଲୋକମାନେ ହଇରାଣ ହେଇଛନ୍ତି। ଦେଖ କି ପାଣି ବାବା, ପାଣି ବୁହା ଚାଲିଛି। ବର୍ଷା ତ ବୋହୁଛନ୍ତି, ବୋହି ବୋହି ପାଣି ବୁହା ଚାଲିଛି ତ ନା?
କାଲି 4 ବାଲ୍ଟି ବାହାରି।
କାଲି 4 ବାଲ୍ଟି।
ଆଜି ମାଢ଼ ମାଢ଼ିଏ 3 ବାଲ୍ଟି ଆହୁରି ବାହାରିବ।
ଦେଖ କି ପରିସ୍ଥିତି, ଏଭଳିଆ ପରିସ୍ଥିତି ଘର କରିକି ଏଇଭଳିଆ ପରିସ୍ଥିତି ମଣିଷ ଅବଶ୍ୟ ବାତ୍ୟା ପାଖରେ, ବାତ୍ୟା ବନ୍ୟା ପାଖରେ କିଛି ନୁହଁ, କିଛି ବି କହିହେବନି କେତେବେଳେ କ'ଣ ହେବ। ଇଏ ଗୋଟେ ବାଲ୍ଟି ଗଲା, ଇଏ ମାଡ଼ରେ ମାଡ଼େ ଅଛି ପୁରା ଫୁଲ୍। ଥାଳିଆ ତାଟିଆ ବେଲା ଯାହା ପାରିଛୁ ଆମେ ବୋହି ବୋହି ବୋହିକି ବୋହି ବୋହିକି ଥକିଗଲାଣି ସମସ୍ତେ, କେତେ ପାଣି ବୋହିବେ?